ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ କଦଳୀର ଗୋଟିଏ ୟୁନିକ୍ ରେସିପି ବନେଇକି ଦେଖେଇବି। ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆପଣ ଭିଡ଼ିଓକୁ ପ୍ରପରଲି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ନିଶ୍ଚିନ୍ତ ଏଇ ରେସିପିକୁ ଆପଣଙ୍କ ଘରେ ଆପଣ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଫାର୍ଷ୍ଟ ମୋତେ ଦରକାର କଦଳୀ। ମୁଁ ଏଠି 2ଟା କଦଳୀ ନେଇଛି। କଦଳୀକୁ ଏବେ ମୁଁ ଆର ଚୋପା ଛଡ଼େଇଦେବି। କଦଳୀର ଚୋପା ମୁଁ ଭଲ ଭାବରେ ଛଡ଼େଇ ଦେଇଛି ଆଉ କଦଳୀକୁ ଧୋଇ ଦେଇଛି। ମୁଁ କଦଳୀକୁ ଏତିକି ମୋଟାରେ କାଟିଛି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣର ପେଷ୍ଟ। ମୁଁ ଏଠି ଟୋଟାଲ୍ 3 ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। ଅଦା ରସୁଣର ପେଷ୍ଟ ଏ ରେସିପିକୁ ବହୁତ ଟେଷ୍ଟି କରାଇଥାଏ। ଆପଣ ଚାହିଁଲେ ଅଧିକା ବି ଦେଇପାରିବେ ଅଦା ରସୁଣର ପେଷ୍ଟ। ଏବେ ଏଥିରେ ମୁଁ ଲଙ୍କାଗୁଣ୍ଡ ଦେବି।
खुश होने की बात नहीं है ब्लूई। अगर तुम्हारी बहन की
ଏବେ ଏଥିରେ ମୁଁ ବେସନ ଦେବି।
ख्याल करना चाहिए था। मफिन को बहुत पहले ही सो जाना चाहिए था। देखो उसे।
ଟୋଟାଲ୍ ମୁଁ 3 ଚାମଚ ବେସନ ଦେଇଛି ଏଥିରେ। ଏବେ ସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ଗୋଟେ ପ୍ୟାନ୍ ମୁଁ ଗରମ ପାଇଁ ବସେଇ ଦେଇଛି। ପ୍ୟାନ୍ରେ ମୁଁ ଅଏଲ୍ ବି ଦେଇଦେଇଛି।
ब्लूई, गेम अब भी चल रहा है। चलो अब और देर तक जगते हैं।
ଏବେ କଦଳୀକି ଆମେ ଏଥିରେ ଦେବା।
नहीं बिंगो, मेरे जैसा करो। और मैं अभी लुका छुपी खेल रही हूँ। अच्छा, मैं तुम्हें जल्दी से कुछ खिलाती हूँ। पता नहीं तुम्हें सिंक के नीचे क्यों रखा था। तुम्हारा खाना कहाँ है? चैटरमैक्स पता है, ढूंढ रही हूँ। मिल गया तुम्हारा खाना। ये लो।
ଏବେ ସବୁତିକ କଦଳୀ ମୁଁ ଦେଇସାରିଛି।
अब मुझे फिर से खेलने।
ଏବେ ଇଏ ଗୋଟେ ସାଇଡ଼୍ ହେଇଗଲାଣି, ଏକୁ ମୁଁ ଲୋଟେଇ ଦେବି। ଏବେ ଇଏ ପୁରା ହେଇଗଲାଣି, ମୁଁ ଏକୁ କାଢ଼ିଦେବି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ମୁଁ କରୁଛି ଆଉ ବହୁତ ଜଲ୍ଦି ଇଏ ହେଇଯାଇଥାଏ। ବାକି ଥିବା କଦଳୀ ସବୁତିକ ମୁଁ ଦେଇଦେବି।
तुम्हें यहीं छोड़ रही हूँ। मैं क्या कर रही थी? अरे चैटरमैक्स को हाथ धोने।
ଦେଖନ୍ତୁ, ମୁଁ ସବୁତିକ କଦଳୀ ଦେଇଦେଇଛି। ଏବେ ଇଏ ହେଇଗଲାଣି, ମୁଁ ଏକୁ ଏବେ କାଢ଼ିଦେବି।
तुमने धो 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 हो गया चैटरमैक्स तुम्हारे।
ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଅଏଲ୍ ଦେବି। ଏବେ ଏଥିରେ ଗୋଟେ ତେଜପତ୍ର, 2ଟା ଲବଙ୍ଗ, 2ଟା ଗୋଲମରିଚ ଦେଲି।
अरे मैं भूल गई मैं क्या कर
2ଟା ପିଆଜକୁ ମୁଁ କାଟି ନେଇଛି, ଏବେ ତାକୁ ଦେବି।
तुम्हारे साथ ही खेल रही हूँ। अरे तुम्हें फिर से देखकर खुशी हुई पॉली। मुझे तुम्हारे इजिप्ट की छुट्टियों के बारे में बताओ। अरे हाँ, बहुत मजा आया। तुम्हारे चाय में दूध डालूं? ओह हाँ जरूर, ये लो पॉली।
ପିଆଜକୁ ମୁଁ ବ୍ରାଉନ୍ ହେବା ଯାଏଁ ଭାଜିବି।
चैटरमैक्स, ये चाय पार्टी है, कोई डांस पार्टी नहीं। शांत हो जाओ। नहीं,
ପିଆଜ ମୋର ହେଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେବି।
ऐसा करते हैं। अब माफ करना चैटरमैक्स, अब मैं तुम्हारे साथ नहीं खेल सकती। तुम्हें बंद कर रही हूँ। और बड़ा यही है। मॉम, आप चैटरमैक्स की बैटरी निकाल दोगी? चुप रहो चैटरमैक्स। मॉम, मॉम, कहाँ हो आप? डैड, डैड।
ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁକୁ ଦେଇକି ମୁଁ ଭଲ ଭାବରେ ମିଶାଇ ଦେବି। ଏବେ ଏଥିରେ ମୁଁ ଲଙ୍କାଗୁଣ୍ଡ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ମସଲାରେ ମୁଁ ଅଳ୍ପ ଟିକେ ପାଣି ଦେବି। ପାଣି ୟେଲୋ ଏଥିପାଇଁ ଦେଖାଯାଉଛି, ଯେଉଁଥିରେ ମୁଁ କଦଳୀକି ଗୋଳେଇଥିଲି, ମୁଁ ସେଇ ଜାଗାରେ ହିଁ ପାଣି ଦେଇଛି, ସେଥିପାଇଁ ପାଣିଟା ୟେଲୋ ଦେଖାଗଲା। ମସଲାକୁ ଆମେ କିଛି ସମୟ ହେବାକୁ ଦେବା।
ଛୋଟ ଟମାଟରକୁ।
ଏବେ ଏଥିରେ କିଛି କଟା ଟମାଟର ମୁଁ ଦେଲି। କଟା ଟମାଟର ମୋର ହେଇଗଲାଣି, ମସଲା ମୋର ହେଇଗଲାଣି। ମସଲାକୁ ଯେତେ କଷିବେ, ମସଲାର ସ୍ମେଲ୍ ସେତେ ବଢ଼ିଆ ଆସିଥାଏ। ଚେଷ୍ଟା କରିବେ ସବୁବେଳେ ମସଲାକୁ ଟିକେ ଅଧିକା କଷିବା ପାଇଁ। ଏବେ ଏଥିରେ ମୁଁ ଯେଉଁ କଦଳୀ ଭାଜିଥିଲି, ସେସବୁ କଦଳୀ ଦେଇଦେବି। ଏବେ ଏକୁ ଭଲ ଭାବରେ ଗୋଳେଇବା। ଏବେ ଭଲ ଭାବରେ ମୁଁ ଗୋଳେଇ ସାରିଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ବି ଏକୁ ଖାଇପାରିବେ, କିନ୍ତୁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି। ଯେହେତୁ କଦଳୀ ମୋର ସିଝି ଯାଇଛି, ତ ମୋତେ ଏଥିରେ ବେଶୀ ପାଣିର ଦରକାର ପଡ଼ିବନି। ମୁଁ ପାଣି ଦେଇଦେଇଛି। ଏବେ ଏକୁ ମୁଁ ଘୋଡ଼େଇ ଦେବି। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ମୋର ହେଇଗଲାଣି। ଏବେ ଏଥିରେ ମୁଁ ଗରମ ମସଲା ଦେଲି।
फोटो खींचते हैं और उसके बाद बॉब बेबी बुक में चिपकाते हैं। ये बॉब की जैस्पर डब्ल्यू के घर की फोटो और ये हार्डी के साथ।
ଏବେ ଏଇଟା ମୋର ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଏଇଟା ଟିକେ ଶୁଖା କରିଛି। ଆପଣ ଯଦି ଚାହିଁବେ, ଏଥିରେ ଆଉ ଟିକେ ପାଣି ଦେଇକି ଏଟାକୁ ଗ୍ରେଭି ବାଲା ବି କରିପାରିବେ। ଏଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଆପଣ ନିଶ୍ଚିନ୍ତ ଏ ଘରେ ଏ ରେସିପି ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ ଆପଣଙ୍କୁ ଆଉ କ'ଣ ରେସିପି ଜାଣିବାର ଅଛି।